ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ବିରୋଧରେ ଜାରି ରହିଛି କଡ଼ା କାର୍ଯ୍ୟାନୁଷ୍ଠାନ। ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ଗୁଳି ବିନିମୟରେ ଜଣେ ଲସ୍କର ଇ ତୋଇବା ସଂଗଠନର ଆତଙ୍କବାଦୀ ନିହତ ହୋଇଛି। ଏବେ ଘଟଣାସ୍ଥଳରେ ଜାରି ରହିଛି ଅପରେସନ। ହେଲିକପ୍ଟର ଦ୍ୱାରା ସେମାନଙ୍କର ଗତିବିଧି ଉପରେ ନଜର ରଖାଯାଇଛି। ଗତକାଲି ଏନକାଉଣ୍ଟରରେ 4 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ଗତକାଲି ରାଜୌରୀ ଜିଲ୍ଲାରେ 5 ଜଣ ସେନା ଯବାନ ଶହୀଦ ହୋଇଥିଲେ।
रिलायबल सोर्स से इंफॉर्मेशन मिली थी कि करहामा गांव जो है कुंजर पुलिस स्टेशन के अंदर, वहां पर कुछ सस्पिशियस मूवमेंट हो रही है। इस इंफॉर्मेशन के मिलते ही बारामूला पुलिस, आर्मी 2RR और 176 बटालियन सीआरपीएफ की जॉइंट पार्टीज ने इलाके में cordon and search operation launch किया। ये कॉर्डन एंड सर्च ऑपरेशन जब चल रहा था, तब एक रिहायशी मकान से जो है हमारी पार्टीज में फायरिंग हुई। इस फायरिंग के रिटेलिएशन में जो है एक दहशतगर्द अब तक मारा जा चुका है। ये दहशतगर्द जो है ये लश्कर तोयबा तंजीम से वाबस्ता है और कुलगाम जिले का रहने वाला है। इस मसले में हमने एफआईआर रजिस्टर करके तफ्तीश शुरू कर दी है। फोर्सेस की पूरी अलर्टनेस है, पूरी तैयारी है और सारे फोर्सेस के बीच में बहुत अच्छा कोऑर्डिनेशन और सिनर्जी है। इसी के चलते ऑपरेशंस हो रहे हैं और जो भी दहशतगर्दाना कार्रवाइयों को अंजाम देने की गर्ज से जिले में आया होगा, उसका हम मुंह तोड़ जवाब देंगे।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏୟାର କମୋଡର ତୁଷାରକାନ୍ତି ରଥ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କମୋଡର ରଥ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। କେମିତି ଦେଖୁଛନ୍ତି ଇଏ ଆଣ୍ଟି ମିଲିଟାରୀ ଅପରେସନକୁ? ଯଦିଓ G20 meeting May 22ରେ ଅନୁଷ୍ଠିତ ହେବ, ତା ପୂର୍ବରୁ ଇଏ ଯେଉଁ ଅପରେସନ କରାଯାଉଛି, କେମିତି ଦେଖୁଛନ୍ତି ଆକୁ? ଯଦିଓ ପୂର୍ବରୁ ଏନକାଉଣ୍ଟର କରାଯାଇଥିଲା, ଆଜି ମଧ୍ୟ ଗୋଟିଏ ଏନକାଉଣ୍ଟର କରାଯାଇଛି। ଆତଙ୍କବାଦୀ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି ଅଞ୍ଚଳରେ। କେମିତି ଦେଖୁଛନ୍ତି ଆକୁ?
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ଶାନ୍ତି ବାହାଲ ଅଛି। ସେଥିଲାଗି ଓଡ଼ିଶା ଲୋକ ଭାବନ୍ତି ଆମର ସେଥିରେ କିଛି ନବା ଦେବାର ନାହିଁ, କିନ୍ତୁ ସେଟା ଗୋଟେ ଭୁଲ ଧାରଣା। ଦେଶ ଭିତରେ ହଉ, ଇଣ୍ଟରନ୍ୟାସନାଲି ହଉ, ଯୋଉଠି ବି ଅନରେଷ୍ଟ ଚାଲିବ, ଆମର ପ୍ରୋଗ୍ରେସ ନିଜେ ସ୍ଲୋ ଡାଉନ ହେଇଯିବ। ସମୃଦ୍ଧ ଯଦି ଶାନ୍ତି ରହିବ, ତାହେଲେ ହିଁ ସମୃଦ୍ଧି ହେଇପାରିବ। ସେଇଥିଲାଗି ଆମର ଜାଣିବା ଦରକାର, ପରୋକ୍ଷରେ ପ୍ରତ୍ୟକ୍ଷରେ କିଛି କରିବାର ନଥିଲେ ବି, ଯେ କଣ ହଉଛି ବୋଲିକିରି। କାଶ୍ମୀରରେ ସମସ୍ତେ ଜାଣିଛନ୍ତି, ଟେରୋରିଜମର ଇନସିଡେଣ୍ଟ ଆମର 370 ହଟେଇଲା ପରେ ବହୁତ କମିଛି। କିନ୍ତୁ ଏଇନେ ପାକିସ୍ତାନ ଡେସ୍ପରେଟ ହେଇଗଲାଣି, ଇକୋନୋମିକାଲି ସେ କୋଲାପ୍ସ କରିବାକୁ ଯାଉଛନ୍ତି। ଚାଇନା ବି ସେଇଭଳିଆ ଆମର ଉପରେ ସବୁବେଳେ କୁଦୃଷ୍ଟି ରଖିଛି। ଦିହେଁ ଯାକ ମିଶିକିରି ଏଇନେ ଯୋଉ ଆମର G20 ଇଣ୍ଡିଆରେ ସବୁ ଚାଲିଛି, ସିକ୍ୟୁରିଟି କନଫରେନ୍ସ ବି ହବାର ଅଛି, ଏ ଦିହେଁ କେମିତି ତାକୁ ଗୋଟାଏ ଇଣ୍ଟରନ୍ୟାସନାଲରେ ଆମର ଛବି ଖରାପ କରିବେ, ସେଇଥିପାଇଁ ତାଙ୍କର ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଇଏ ସବୁ ଯୋଉ ଇନସିଡେଣ୍ଟ, ସ୍ଲିପର ସେଲ୍ ତାଙ୍କର ଯେତେ ଥିଲେ, ଲୁଚିକିରି ଥିଲେ, ସେଗୁଡାକ ଆକ୍ଟିଭେଟ ହେଇଛି। ଆପଣମାନେ ଜାଣିଥିବେ, କିଛି ସପ୍ତାହ ତଳେ ପୁଞ୍ଚରେ ବି ଏ ଇନସିଡେଣ୍ଟ ହେଇଥିଲା। 5 ଜଣ ରାଷ୍ଟ୍ରୀୟ ରାଇଫଲର ଯବାନଙ୍କୁ ମାରି ଦେଇଥିଲେ। ସେଥିରେ ବି 2 ଜଣ ଆତଙ୍କବାଦୀ ମରା ହେଇଥିଲେ। ତାପରେ ଆହୁରି 6 ଜଣ ଆରେଷ୍ଟ ହେଇଛନ୍ତି। ଏଇଭଳିଆ ପଦକ୍ଷେପ ଆମର ଗୋଟାଏ ମେଣ୍ଟାଲି ପ୍ରିପେୟାର୍ଡ ହେବାକୁ ରହିବ ଯେ ୟାର କେବେ ଅନ୍ତ ହବନି, କାରଣ ଏଇଟା ତାଙ୍କୁ ମୁହାଁମୁହିଁ ସେମାନେ ପାକିସ୍ତାନ ଆମ ସାଙ୍ଗରେ ଲଢେଇ କରିବାକୁ ସମକ୍ଷ ନୁହଁ, ତାର ସେତକ ବଳ ନାହିଁ। ସୋ ଏଇ ଯୋଉ ଥାଉଜେଣ୍ଡ କଟ୍ସ କହୁଛନ୍ତି, ଆମକୁ ଯେତେ ସିଏ କ୍ଷତି ପହଞ୍ଚେଇ ପାରିବେ ଏଇ ଟେରର ସେଲ୍ ଥ୍ରୁରେ, ଗୋଟିଏ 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 ଛାଡିକିରି, ତାଙ୍କର ନିଜ ଲୋକ ନ ପଠେଇଲେ ବି ବାହାରୁ ହାୟାର କରିକିରି ମର୍ସନାରୀ ଟେରରିଷ୍ଟ ସବୁ ପଠଉଛନ୍ତି। ଏଇଟା ଅନଫର୍ଚୁନେଟ ଗୋଟେ ରିଏଲିଟି ଅଫ ଲାଇଫ, ଯୋଉଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡିବ, ଆମକୁ ଫେସ୍ କରିବାକୁ ପଡିବ। ଏଥିରେ ଆମେ ହତାଶ ହେଇକିରି ବସିବାର ପ୍ରଶ୍ନ ନାହିଁ। ରାଷ୍ଟ୍ରୀୟ ରାଇଫଲ, ଆମର ମିଲିଟାରୀ ଯୋଉଠି ଦରକାର, ବାକି ଅନ୍ୟ ପୁଲିସ ଫୋର୍ସ ସମସ୍ତେ ଏ ବିଷୟରେ ସକ୍ରିୟ ଅଛନ୍ତି, ସଜାଗ ଅଛନ୍ତି। ତଥାପି ଇଏ ଗୋଟେ ଗୋଟେ ଇନସିଡେଣ୍ଟ ହବ, ସେଥିରେ ଆମର ବିଚଳିତ ହବାର ନାହିଁ। ସମସ୍ତେ ଯାହା ଏଇନେ ସେମାନେ ପ୍ରୋସିଜର ତାଙ୍କର ସବୁ ଡେଭଲପ କରିଛନ୍ତି ଏତେ ବର୍ଷ ଟେରୋରିଜମକୁ କାଉଣ୍ଟର କରିବାରେ, ସେ ଅଲରେଡି ମେସିନାରୀ ଅଲରେଡି ଯାଇଛି। ଆଉ ଇଏ ଲାଷ୍ଟ 5 ଜଣ ମଲା ପରେ ମୋଦି ତାଙ୍କୁ, ଆର୍ମିକୁ ବି, ରାଷ୍ଟ୍ରୀୟ ରାଇଫଲକୁ ବି କ୍ଲିୟର କ୍ଲିନ୍ ଚିଟ୍ ଦେଇଛନ୍ତି କି ଯାହା ଦରକାର ସବୁ କର, ସ୍ପେଶାଲି G20 summit ଯେତେବେଳେ ଚାଲିଛି ଏ ବର୍ଷରେ ଆମର, ଯେମିତି ସେଟା ସୁରୁଖୁରୁରେ ହେଇପାରିବ ବୋଲି।
ସୋ ଆମର ଆଶା ଯେ ଏଭଳିଆ ଚାଲିବ।
ନିଶ୍ଚିତ ଭାବରେ ଶ୍ରୀନଗରରେ G20 summit ଆରମ୍ଭ ହେବ ଏବଂ ତା ପୂର୍ବରୁ ଇଏ ଆଣ୍ଟି ମିଲିଟାରୀ ଅପରେସନ ବର୍ତ୍ତମାନ ଜାରି ରହିଛି ଏବଂ 24 ଘଣ୍ଟା ଭିତରେ ଆମେ ଦେଖିବା ଏନକାଉଣ୍ଟର ମଧ୍ୟ କରାଯାଉଛି ଏବଂ ଲସ୍କର ତୋଇବାର ଆତଙ୍କବାଦୀ ମଧ୍ୟ ଏଥିରେ ନିହତ ହୋଇଛି, ଯାହା ଏବେ ବି ସର୍ଚ୍ଚ ଅପରେସନ ସେ ଅଞ୍ଚଳରେ ଜାରି ରହିଛି, ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ। ଏୟାର କମୋଡର ତୁଷାରକାନ୍ତି ରଥ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ ସମ୍ପର୍କରେ।